ନମସ୍କାର, ବିଟ୍ ଓଡ଼ିଆରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣମାନେ ଜାଣିଛନ୍ତି, ଆଗକୁ ଆସୁଥିବା ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଗୁଡ଼ିକରେ 10 ମାର୍କରୁ ନେଇକି 100 ମାର୍କର question, general knowledge, daily current affair ଏଇସବୁର ଥାଏ। ତେଣୁ ଡେଲି କରେଣ୍ଟ ଆଫେୟାର ଆମ ପାଇଁ ବହୁତ ହି ଗୁରୁତ୍ୱପୂର୍ଣ୍ଣ। ତେଣୁ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର daily current affair. President Droupadi Murmu greets citizens on the festival of Nuakhai. ଆପଣମାନେ ଜାଣିଛନ୍ତି, ନୂଆଖାଇ ଗଣେଶ ପୂଜା ପରଦିନ ବା ଭାଦ୍ରବ ମାସର ପଞ୍ଚମୀ ଦିନ ପାଳନ କରାଯାଇଥାଏ। ବିଶେଷ କରି ଏହା ଓଡ଼ିଶାର ପଶ୍ଚିମ ଭାଗରେ ଥିବା ଜିଲ୍ଲା ଗୁଡ଼ିକରେ ପାଳନ କରାଯାଇଥାଏ, ଯେମିତିକି ସମ୍ବଲପୁର, ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କଳାହାଣ୍ଡି ଏହିସବୁ ଗୁଡ଼ିକରେ। ନୂଆଖାଇକୁ ପାଳନ କରିବାର ବିଶେଷତ୍ୱ ହେଉଛି, ଯେଉଁ ନୂଆ ରାଇସ୍ ଯେଉଁ ରହିଛି, ଏହି ଋତୁରେ ଅମଳ କରିକି ଓ ପ୍ରଥମେ ପୂଜା କରିକି ଲୋକମାନେ ଖାଇଥାନ୍ତି। ମନେ ରଖନ୍ତୁ, ଏହା ବିଶେଷ କରି ଓଡ଼ିଶାର ପଶ୍ଚିମ ଭାଗରେ ପାଳନ ହୋଇଥାଏ। ତାପରେ କରେଣ୍ଟ ଆଫେୟାର ଦେଖନ୍ତୁ ଅଛି, Bhubaneswar to host seventh IDCA T20 National Cricket Championship. ଦେଖନ୍ତୁ, IDCAର ଫୁଲ୍ ଫର୍ମ ହେଲା Indian Deaf Cricket Association. Indian Deaf Cricket Association total 19ଟି ଟିମ୍କୁ ନେଇକି ବା 19ଟି ରାଜ୍ୟର ଟିମ୍କୁ ନେଇକି ଭୁବନେଶ୍ୱରଠାରେ ଏହି T20 National Cricket Championship ହେବା ପାଇଁ ଯାଉଛି। ମନେ ରଖନ୍ତୁ, ଏହା ଭୁବନେଶ୍ୱର ଚାରୋଟି ଅଲଗା ଅଲଗା ଗ୍ରାଉଣ୍ଡରେ ଖେଳିବା ପାଇଁ ଯାଉଛନ୍ତି ଏବଂ ଏହି ନ୍ୟାସନାଲ୍ କ୍ରିକେଟ୍ ଚାମ୍ପିଅନସିପ୍ରେ ୱିନର ହେଲେ କ୍ୟାସ୍ ପ୍ରାଇଜ୍ ମିଳିବ 1 ଲାଖ ଏବଂ ରନର୍ସ ଅପ୍ ହେଲେ 50,000। ଏଠାରେ ମନେ ରଖିବାର ଗୁରୁତ୍ୱପୂର୍ଣ୍ଣ ଜିନିଷଟି ହେଉଛି IDCA, Indian Deaf Cricket Association. ତାପରେ କରେଣ୍ଟ ଆଫେୟାର ରହିଛି, Ruling party of Odisha BJD announces Pramila Mallick as a assembly speaker. ଦେଖନ୍ତୁ, ଆମ ସମ୍ବିଧାନର ଆର୍ଟିକିଲ୍ 178 ଅନୁସାରେ ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ବାଚସ୍ପତି ନିଯୁକ୍ତି ସେଥିରେ ଲେଖା ହେଇଛି। ସେଇ ଅନୁସାରେ ଆପଣମାନେ ଜାଣିଥିବେ, ବିକ୍ରମ କେଶରୀ ଆରୁଖ ବାଚସ୍ପତିରୁ ସେ ରିଜାଇନ୍ କରିଥିଲେ। ସେ ରିଜାଇନ୍ କଲା ପରେ ସେ ପୋଷ୍ଟଟି ଭ୍ୟାକେଣ୍ଟ ଥିଲା ବା ଫାଙ୍କା ଥିଲା ପାଇଁ ବାଚସ୍ପତି ପଦ ପାଇଁ ଏବେ ବିଜେଡ଼ି ପ୍ରମୀଳା ମଲ୍ଲିକଙ୍କୁ ଚୟନ କରିଛି। ପ୍ରମୀଳା ମଲ୍ଲିକଙ୍କ ବିଷୟରେ ଯଦି ଆମେ ଜାଣିବା, ସିଏ ହେଉଛନ୍ତି ସିନିୟର ନେତା ବିଜେଡ଼ିର। Currently she is serving as State Revenue and Disaster Management Minister, six time MLA, ଯିଏକି ବିଞ୍ଝାରପୁର ଯାଜପୁରରୁ ଆସନ୍ତି। ତ ମନେ ରଖିଥାନ୍ତୁ, ଓଡ଼ିଶାର ନେକ୍ସଟ ବାଚସ୍ପତି ହେବା ପାଇଁ ଯାଉଛନ୍ତି ପ୍ରମୀଳା ମଲ୍ଲିକ। ଏହା ଗୁରୁତ୍ୱପୂର୍ଣ୍ଣ। ତାପରେ କରେଣ୍ଟ ଆଫେୟାର ରହିଛି, Odisha government disburse financial assistance to cover 40 lakh farmer. ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ 40 ଲାଖ ଫାର୍ମର ଠାରୁ ବି ଅଧିକ ଚାଷୀମାନଙ୍କୁ ସେ ଫାଇନାନ୍ସିଆଲ ଆସିଷ୍ଟାନ୍ସ ବା ଆର୍ଥିକ ସହାୟତା ପ୍ରଦାନ କରିଛି। ଆପଣମାନେ ଜାଣିଥିବେ, ସ୍କିମ୍ର ନାମ ହେଉଛି କାଳିଆ। କାଳିଆର ଫୁଲ୍ ଫର୍ମ ହେଉଛି Krushak Assistance for Livelihood and Income Augmentation. ଏହା ଷ୍ଟାର୍ଟ ହେଇଥିଲା ଡିସେମ୍ବର 2018ରେ। ଏହି ଯୋଜନାଟି ବିଶେଷ କରି ଫାଇନାନ୍ସିଆଲ ଆସିଷ୍ଟାନ୍ସ ବା ଆର୍ଥିକ ସହାୟତା ଚାଷୀ ଏବଂ ଯେଉଁ ଆଗ୍ରିକଲଚରାଲ ଲେବର ମାନେ ଅଛନ୍ତି, ଶ୍ରମିକମାନେ ଅଛନ୍ତି, ଯାହାଙ୍କର ଲ୍ୟାଣ୍ଡ ନାହିଁ, ସେମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ଏହି କାଳିଆ ସ୍କିମ୍। ପ୍ରତ୍ୟେକ ସିଜିନରେ 5,000 ଟଙ୍କା ଲେଖାଏଁ ଫାର୍ମରମାନଙ୍କୁ ମିଳିଥାଏ ଏବଂ ଯେଉଁମାନେ ଲ୍ୟାଣ୍ଡ ଲେସ୍ ଫାର୍ମର ଅଛନ୍ତି, ସେମାନେ ବର୍ଷକୁ 12,500 ଟଙ୍କା ପାଇଥାନ୍ତି। ମନେ ରଖନ୍ତୁ, ସ୍କିମ୍ର ଫୁଲ୍ ଫର୍ମ ହେଉଛି Krushak Assistance for Livelihood and Income Augmentation, Kalia. ତାପରେ କରେଣ୍ଟ ଆଫେୟାର ଦେଖନ୍ତୁ, Rajya Sabha adopts resolution congratulating scientist on success of Chandrayaan 3 Vikram lander ବା ଲ୍ୟାଣ୍ଡିଂ। ଅଗଷ୍ଟ 23 ତାରିଖ ଦିନ ଆପଣଙ୍କର ମନେ ଥିବ, ସଫଳତାପୂର୍ବକ ବିକ୍ରମ ଲ୍ୟାଣ୍ଡର ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡିଂ କରିଥିଲା। ଏହି ଦିନଟିକୁ ମନେ ରଖିବା ପାଇଁ ଭାରତ ସରକାର ସ୍ପେସ୍ ଡେ ଭାବେ ବି ଘୋଷଣା କରିଛନ୍ତି। ମନେ ରଖନ୍ତୁ, ନ୍ୟାସନାଲ୍ ସ୍ପେସ୍ ଡେ ହେଉଛି ଅଗଷ୍ଟ। ତ ଏ ଯେଉଁ ସଫଳ ଉତ୍କ୍ଷେପଣ ଥିଲା ବା ସଫଳ ଲ୍ୟାଣ୍ଡିଂ ବି ଥିଲା ଚନ୍ଦ୍ରପୃଷ୍ଠରେ, ତାକୁ ନେଇକି ରାଜ୍ୟସଭାରେ ଏକ ରିଜଲ୍ୟୁସନ୍, ୟୁନାନିମସଲି ସାଇଣ୍ଟିଷ୍ଟମାନଙ୍କର ସକ୍ସେସ୍ ପାଇଁ ରିଜଲ୍ୟୁସନଟି ପାସ୍ ହେଇଯାଇଛି। ମନେ ରଖନ୍ତୁ, Father of Indian Space Research Organisation ବା ଇସ୍ରୋ ବିକ୍ରମ ସାରାଭାଇଙ୍କୁ କୁହାଯାଏ। ଏବେ ଇସ୍ରୋର ଚେୟାରମ୍ୟାନ୍ ଭାବେ ଏସ୍ ସୋମନାଥ ଅଛନ୍ତି। ଇସ୍ରୋ ପ୍ରତିଷ୍ଠା ହେଇଥିଲା 15 ଅଗଷ୍ଟ 1969ରେ ଏବଂ ଇସ୍ରୋ ଡିପାର୍ଟମେଣ୍ଟ ଅଫ୍ ସ୍ପେସ୍ ଅଣ୍ଡରରେ ସେ ଆସିଥାଏ। ଇଏ ଥିଲା ଚନ୍ଦ୍ରଯାନ 3 ସମ୍ପର୍କରେ ସମ୍ୟକ ସୂଚନା। ତାପରେ କରେଣ୍ଟ ଆଫେୟାରଟି ରହିଛି, ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ ଇନାଗୁରେଟ୍ କରିଛନ୍ତି ୟୁପିର international trade show. President Droupadi Murmu inaugurate କରିବା ପାଇଁ ଯାଉଛନ୍ତି ୟୁପିର International trade show. ଏହା ୟୁପି ବା ଉତ୍ତରପ୍ରଦେଶ ସରକାର ପ୍ରଥମ କରି ଏହି ଟ୍ରେଡ୍ ଶୋକୁ ଆୟୋଜିତ କରିବା ପାଇଁ ଯାଉଛନ୍ତି। ଏହା ଗ୍ରେଟର ନୋଇଡ଼ାରେ ହେବ ଏବଂ ଏଥିରେ 200ରୁ ଅଧିକ ଏକ୍ଜିବିଟର ବା ପ୍ରଦର୍ଶକ, ସେମାନେ ତାଙ୍କର ପ୍ରଡ଼କ୍ଟର ଶୋକେସ୍ କରିବେ ଏଣ୍ଟରପ୍ରିନର ଆଉ ଏକ୍ସପୋର୍ଟରମାନଙ୍କୁ। ଯେଉଁମାନେ ୱାର୍ଲଡ ଆମ ଦେଶ ବାହାରୁ ବି ଆସିଥିବେ, ସେମାନେ ସାମିଲ ହେବେ ଏବଂ ତାଙ୍କୁ ଏମାନେ ଏଇ ପ୍ରଡ଼କ୍ଟ ଗୁଡ଼ିକ ପ୍ରଦର୍ଶନ କରିବେ। ପ୍ରଡ଼କ୍ଟ ଗୁଡ଼ିକ ନର୍ମାଲି ରହିବ କ'ଣ ଦେଖନ୍ତୁ, ହେଲ୍ଥ କେୟାର ସେକ୍ଟରର, food processing, pharma, dairy, electronics and e commerce, ଏସବୁ ପ୍ରଡ଼କ୍ଟ ରହିବ। ମନେ ରଖନ୍ତୁ, ଏହା ହେବା ପାଇଁ ଯାଉଛି ଗ୍ରେଟର ନୋଇଡ଼ାରେ ଏବଂ ୟୁପି ଏହା ପ୍ରଥମ ଥର ପାଇଁ ଆୟୋଜିତ କରୁଛି। ତାପରେ ECI launch କରିଛି କମିକ୍ ବୁକ୍ ଚାଚା ଚୌଧୁରୀ ଅର୍ ଚୁନାବୀ ଦଙ୍ଗଲ। ଆପଣମାନେ ଜାଣିଥିବେ, 2023ର ଶେଷ ସୁଦ୍ଧା କିମ୍ବା 2024ର ପ୍ରଥମ ଭାଗରେ ଇଲେକ୍ସନ୍ ହେଇପାରେ। ତାକୁ ଦୃଷ୍ଟିରେ ରଖି ECI ବା Election Commission of India launch କରିଛନ୍ତି କମିକ୍ ବୁକ୍ ଚାଚା ଚୌଧୁରୀ ଅର୍ ଚୁନାବୀ ଦଙ୍ଗଲ। ଆପଣମାନେ ଯଦି କମିକ୍ ପଢ଼ିବା ପାଇଁ ଭଲ ପାଉଥିବେ, ତାହେଲେ ଚାଚା ଚୌଧୁରୀ ନାମ ଶୁଣିଥିବେ ଆପଣମାନେ। ଚାଚା ଚୌଧୁରୀ ହେଉଛି ଏକ କାଳ୍ପନିକ କାର୍ଟୁନ୍ ବା କମିକ୍, ଯେଉଁଟାକି ଏଇ ବହିରୁ ହିଁ ଆସିଛି, ଚାଚା ଚୌଧୁରୀ କମିକ୍ ବୁକ୍ରୁ ହିଁ ଆସିଛି। ଆଉ ସେଇ କମିକ୍ ବୁକ୍ର ପ୍ରତିଷ୍ଠାତା ହେଉଛନ୍ତି, କ୍ରିଏଟର ହେଉଛନ୍ତି ପ୍ରାଣ କୁମାର ଶର୍ମା। ମନେ ରଖନ୍ତୁ, ଏବେ ଚିଫ୍ ଇଲେକ୍ସନ୍ କମିଶନର ଅଛନ୍ତି ରାଜୀବ କୁମାର, ମନେ ରଖିଥାନ୍ତୁ। ତାପରେ ଆନ୍ଧ୍ରପ୍ରଦେଶ ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ କରିଛି bill relating to guaranteed pension scheme to government employees। ଦେଖନ୍ତୁ, ଏହା ଏତେ ଗୁରୁତ୍ୱପୂର୍ଣ୍ଣ ନୁହଁ, କିନ୍ତୁ ଆମେ ଆନ୍ଧ୍ରପ୍ରଦେଶ ବିଷୟରେ ସମ୍ୟକ ଜାଣିବା, ଯାହାକି ଆମ ଏକ୍ଜାମରେ ଆସିପାରେ। ଆନ୍ଧ୍ରପ୍ରଦେଶର CM ଅଛନ୍ତି YS Jaganmohan Reddy. ଆନ୍ଧ୍ରପ୍ରଦେଶର କ୍ୟାପିଟାଲ ହେଉଛି ବିଶାଖାପଟ୍ଟନମ। ଏହା ପୂର୍ବରୁ ଥିଲା ଅମରାବତୀ, ମନେ ରଖିଥାନ୍ତୁ। କିନ୍ତୁ ଏବେ ତାହା ପୁଣି ଆଉଥରେ ମୁଖ୍ୟମନ୍ତ୍ରୀ ଚେଞ୍ଜ କରିକି ଏବେ ବିଶାଖାପଟ୍ଟନମକୁ କ୍ୟାପିଟାଲ ଭାବେ ଘୋଷଣା କରିଛନ୍ତି। ଆନ୍ଧ୍ରପ୍ରଦେଶର ଗଭର୍ଣ୍ଣର ହେଉଛନ୍ତି ଏସ୍ ଅବଦୁଲ ନଜିର। ଆନ୍ଧ୍ରପ୍ରଦେଶ ହେଉଛି ଆମ ଭାରତର ସ୍ୱାଧୀନତା ପରେ ପ୍ରଥମ ଭାଷାଭିତ୍ତିକ ରାଜ୍ୟ। ସେ ଗଠନ ହେଇଥିଲା ନଭେମ୍ବର 1, 1956। ଆପଣମାନଙ୍କୁ ମନେ ଥିବ, ଲାଷ୍ଟ PEO ଏକ୍ଜାମରେ ସେ ପଚାରିଥିଲା କି ପ୍ରଥମ ଭାଷାଭିତ୍ତିକ ରାଜ୍ୟ କେଉଁଟା? ଯଦି କ୍ୱେଶ୍ଚନରେ ମେନସନ୍ ଥାନ୍ତା କି ଭାରତର ସ୍ୱାଧୀନତା ପୂର୍ବରୁ, ହେଲେ ଓଡ଼ିଶା, ଆଉ ଯଦି ଭାରତର ସ୍ୱାଧୀନତା ପରେ କହିବ, ତାହେଲେ ଆନ୍ଧ୍ରପ୍ରଦେଶ। ମନେ ରଖିଥାନ୍ତୁ, ଏହା ବହୁତ ଗୁରୁତ୍ୱ। ତାପରେ ଜ୍ୟୋତିରାଦିତ୍ୟ ସିନ୍ଧିଆ ଇନାଗୁରେଟ୍ କରିଛନ୍ତି ନ୍ୟୁ ଇନଫ୍ରାଷ୍ଟ୍ରକ୍ଚର ତେଜୁ ଏୟାରପୋର୍ଟ। ଦେଖନ୍ତୁ, ତେଜୁ ଏୟାରପୋର୍ଟ ହେଉଛି ଅରୁଣାଚଳ ପ୍ରଦେଶର। ଅରୁଣାଚଳ ପ୍ରଦେଶ ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ରେ ବି ଗଣାଯାଏ ବା ସେଭେନ୍ ସିଷ୍ଟର ଷ୍ଟେଟ୍ ମଧ୍ୟରେ ସେ ଯାଏ। ଅରୁଣାଚଳ ପ୍ରଦେଶର CM ଅଛନ୍ତି ପେମା ଖଣ୍ଡୁ। ଆଉ ଅରୁଣାଚଳ ପ୍ରଦେଶର ଗଭର୍ଣ୍ଣର ଦେଖନ୍ତୁ, ଲେଫ୍ଟନାଣ୍ଟ ଜେନେରାଲ କାଇୱାଲା ତ୍ରିବିକ୍ରମ ପରନାୟକ। ଆଉ କ୍ୟାପିଟାଲ ହେଉଛି ଇଟାନଗର। ମନେ ରଖନ୍ତୁ, ତେଜୁ ଏୟାରପୋର୍ଟ ହେଉଛି ଅରୁଣାଚଳ ପ୍ରଦେଶରେ। ତାପରେ ନୀରଜ ଚୋପ୍ରା ଡାଇମଣ୍ଡ ଲିଗ୍ 2023ରେ ସିଲଭର ମେଡାଲ ପାଇଛନ୍ତି। ସାଉଥ ଆଫ୍ରିକାର ପ୍ରତ୍ୟେକ ବର୍ଷ ଚାଲୁଥିବା ଗାନ୍ଧୀ ୱାକ୍, ଯେଉଁଟାକି ମହାତ୍ମା ଗାନ୍ଧୀଙ୍କୁ ରିମେମ୍ବର କରିକି ସେମାନେ ଗାନ୍ଧୀ ୱାକ୍ ବା ଗାନ୍ଧୀ ଯାତ୍ରା କରିଥାନ୍ତି ସାଉଥ ଆଫ୍ରିକାର ଲୋକମାନେ, ତ ଏହା 3 ବର୍ଷ ପରେ ଆଉଥରେ ଆରମ୍ଭ ହେଇଛି। BCCI SBI life ସହିତ ଚୁକ୍ତି କରିଛି। ଏ ଚୁକ୍ତିଟି ହେଲା, SBI life 3 ବର୍ଷ ପାଇଁ ବିସିସିଆଇର ଘରୋଇ ଡୋମେଷ୍ଟିକ୍ ମ୍ୟାଚ୍, ଇଣ୍ଟରନ୍ୟାସନାଲ ବା ନ୍ୟାସନାଲର ଡୋମେଷ୍ଟିକ୍ ମ୍ୟାଚ୍, ଏସବୁ ଗୁଡ଼ିକରେ ସେ ଅଫିସିଆଲ ପାର୍ଟନର ରହିବ। ବିସିସିଆଇର ଫୁଲ୍ ଫର୍ମ ହେଉଛି Board of Control for Cricket in India। ମନେ ରଖନ୍ତୁ, ଗୁରୁତ୍ୱପୂର୍ଣ୍ଣ, Board of Control for Cricket in India। Headquarter ହେଉଛି ମୁମ୍ବାଇ ଏବଂ ଏହା ଗଠନ ହେଇଥିଲା ଡିସେମ୍ବର 4, 1928ରେ। ସେକ୍ରେଟାରୀ ହେଉଛନ୍ତି ଜୟ ଶାହ, ପ୍ରେସିଡେଣ୍ଟ ହେଉଛନ୍ତି ରଜର ବିନି। ମନେ ରଖନ୍ତୁ, ବିସିସିଆଇର ଫୁଲ୍ ଫର୍ମ ହେଉଛି Board of Control for Cricket in India। SBI Life official partner ହେଇଛି ବିସିସିଆଇର। ୟୁଏନ୍ ୱାର୍ଲଡ ଫୁଡ୍ ପ୍ରୋଗ୍ରାମ ଆଉ IIT Bombay MoU sign କରିଛନ୍ତି। ଏହି ଏମ୍ଓୟୁଟି ଦେଖନ୍ତୁ, ଫୁଡ୍ ସିକ୍ୟୁରିଟିକୁ ନେଇକି, ନ୍ୟୁଟ୍ରିସନକୁ ନେଇକି, କ୍ଲାଇମେଟ୍ ରେଜିଷ୍ଟାନ୍ସକୁ ନେଇକି ଆଉ ଲିଭଲିହୁଡ଼କୁ ନେଇକି। ଚାରୋଟି କୋଅପରେଟିଭ ବ୍ୟାଙ୍କରେ RBI କିଛି ପାବନ୍ଦି, ମନିଟାରୀ ପେନାଲ୍ଟି ବା ଯାହାକୁ କୁହାଯାଏ ଫାଇନ୍ ଲଗେଇଛି। RBI କେଉଁ କେଉଁ ବ୍ୟାଙ୍କରେ ଲଗେଇଛି ଦେଖନ୍ତୁ ନା, ଲାଲବାଗ Cooperative Bank of Limited, Cooperative Bank of Mehsana, the Harij Nagarik Sahakari Bank ଆଉ the National Cooperative Bank Limited in Mumbai, Maharashtra. TRIFED launches PTB NER 2.0 scheme to promote tribal product from North East. ଟ୍ରାଇଫେଡ୍ର full form ଦେଖନ୍ତୁ, ତାପରେ ଆମେ ଜାଣିପାରିବା କ'ଣ। ଟ୍ରାଇଫେଡ୍ର ଫୁଲ୍ ଫର୍ମ ହେଉଛି Tribal Cooperative Marketing Development Federation of India. North Easter tribal ପ୍ରଡକ୍ଟକୁ promote କରିବା ପାଇଁ TRIFED, Tribal Cooperative Marketing Development Federation of India, PTR NER 2.0 scheme launch କରିଛି। ମନେ ରଖନ୍ତୁ, ଟ୍ରାଇଫେଡ୍ ଲଞ୍ଚ କରିଛି PTR NER 0.0 North East ପାଇଁ। କ୍ରିକେଟର ଦୀପକ ଚହର ଲଞ୍ଚ କରିଛନ୍ତି ତାଙ୍କର ନୂଆ ବ୍ରାଣ୍ଡ D9 sports. ଏହି ବ୍ରାଣ୍ଡଟି cricket shoes, clothing, accessories, health supplement ଏସବୁ ବିକ୍ରି କରିବ। ଏହା ଥିଲା ଆଜିର କରେଣ୍ଟ ଆଫେୟାର। ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆପଣମାନେ ଥରେ ଆମ ଚ୍ୟାନେଲକୁ ଭିଜିଟ୍ କରିକି ସମସ୍ତ ପ୍ଲେଲିଷ୍ଟକୁ ଥରେ ଦେଖି ନିଅନ୍ତୁ। ସେଠାରେ ଆପଣମାନେ ପାଇଯିବେ GI tag related video, ଓଡ଼ିଶାର ଜିକେ, ଓଡ଼ିଶାର କରେଣ୍ଟ ଆଫେୟାର, ଯେମିତିକି ଜାନୁଆରୀ ମାସର ଓଡ଼ିଶାରେ କ'ଣ ହେଇଥିଲା, ମାର୍ଚ୍ଚ ମାସରେ କ'ଣ ହେଇଥିଲା, ଏସବୁର ଭିଡ଼ିଓ ଆପଣମାନେ ପ୍ଲେଲିଷ୍ଟ ଗୁଡ଼ିକର ପାଇଯିବେ। ଆଉ ଏକ ବିଶେଷ ସୂଚନା ଆପଣମାନଙ୍କ ପାଇଁ ରହିଛି। ଆପଣମାନେ ଥରେ ଆମ କମ୍ୟୁନିଟି ଟ୍ୟାବକୁ ଯାଇକି କ୍ୱେଶ୍ଚନକୁ ଆଟେଣ୍ଡ କରନ୍ତୁ। ସେଠାରେ ମଧ୍ୟ ଆପଣମାନେ ଏକ୍ଜାମ୍ ରିଲେଟେଡ୍ MCQ ପାଇପାରିବେ। ଆଜି ପାଇଁ ଏତିକି ଥିଲା କରେଣ୍ଟ ଆଫେୟାର। ପୁଣି ଏକ ନୂଆ ଭିଡ଼ିଓରେ ଦେଖାହେବ। Thank you. Jay Jagannath.